ବିରୋଧ ସତ୍ତ୍ୱେ ଭୁବନେଶ୍ୱର ସୈନିକ ସ୍କୁଲ ସ୍ଥାନାନ୍ତରଣ ନିଷ୍ପତ୍ତିରୁ ରାଜ୍ୟ ସରକାର ଓହରୁନାହାନ୍ତି। ଗୋଟିଏ ପଟେ ଚିଠି ଲେଖିଥିବା ସରକାରୀ ବାବୁମାନେ ନିଜ ଜିଦ୍ରେ ଅଡ଼ି ବସିଥିବା ବେଳେ ଅନ୍ୟପଟେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଓଡ଼ିଶା ଅଭିଭାବକ ମହାସଂଘ, ସୈନିକ ସ୍କୁଲ ଅଭିଭାବକ ସଂଘ, ଭିଏସ୍ଏସ୍ ନଗର ଉନ୍ନୟନ କମିଟି, ସିଟିଜେନ୍ ଫୋରମ୍, ନିକଟସ୍ଥ ଗ୍ରାମବାସୀ ଓ ବୁଦ୍ଧିଜୀବୀଙ୍କୁ ନେଇ ଗଠିତ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ରାଜ୍ୟ ସରକାରଙ୍କୁ ଚରମ ଚେତାବନୀ ଦେଇଛି। ଆସନ୍ତା 10 ଦିନ ମଧ୍ୟରେ ଯଦି ରାଜ୍ୟ ସରକାର ନିଷ୍ପତ୍ତିରୁ ନ ଓହରନ୍ତି, ତାହେଲେ ସୈନିକ ସ୍କୁଲ ଭିତର କିମ୍ବା କୌଣସି ରାସ୍ତା ଦେଇ ଅଳିଆ ଗଦା ଭିତରକୁ ବିଏମ୍ସି ଅଳିଆ ଗାଡ଼ିକୁ ଛଡ଼ାଯିବନି ନାହିଁ। କମିଟିର ସଦସ୍ୟମାନେ ତିନୋଟି ଦଳରେ ବିଭକ୍ତ ହୋଇ ସୈନିକ ସ୍କୁଲ ମୁଖ୍ୟ ପ୍ରବେଶ ପଥ, ଦଶରଥ ମନ୍ଦିର ପ୍ରବେଶ ପଥ ଓ ଧୀରିକୁଟି ବସ୍ତି ପ୍ରବେଶ ପଥରେ ରହି ସମସ୍ତ ଅଳିଆ ଗାଡ଼ି ପ୍ରବେଶକୁ ବନ୍ଦ କରିବେ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ପ୍ରଶାସନକୁ ଏକ 10 ଦିନିଆ ଗୋଟିଏ ଡେଡ୍ ଲାଇନ୍ ଦିଆଯାଇଛି। ଆଉ ସେହି ସମୟ ଭିତରେ ଆଲୋଚନା କରି ସୈନିକ ସ୍କୁଲ ସ୍ଥାନାନ୍ତରଣ ନେଇ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିଲେ ଏହି ଚରମ ନିଷ୍ପତ୍ତି ନିଆଯିବା। କାରଣ ଓଡ଼ିଆ ଅସ୍ମିତାର ଅନନ୍ୟ ପରିଚୟ ହେଉଛି 1962ରୁ ପ୍ରତିଷ୍ଠା ହୋଇଥିବା ଭୁବନେଶ୍ୱର ସୈନିକ ସ୍କୁଲ। ଦେଶର ସୁରକ୍ଷା ଓ ଉନ୍ନତି ପାଇଁ ସର୍ବୋତ୍କୃଷ୍ଟ ଯୋଗଦାନ କରିଥିବା ଅନେକ ବରିଷ୍ଠ ସେନା ଅଧିକାରୀ, ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍, ବହୁ ରାଜନେତା ସୃଷ୍ଟି କରିବାର ଗୌରବ ଏହି ବିଦ୍ୟାଳୟ ବହନ କରୁଛି। ସୈନିକ ସ୍କୁଲ ପରିସରରେ ଦେଶର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଶତାଧିକ ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ସ୍ମାରକୀ ସହ ଅମର ଯବାନ ଜ୍ୟୋତି ସର୍ବଦା ଜ୍ୱଳନ ରହିଛି, ଯାହାକି ଏକ ଐତିହ୍ୟ ସ୍ଥଳୀ ସଦୃଶ୍ୟ। ତେଣୁ ବର୍ତ୍ତମାନ ରାସ୍ତା ସମ୍ପ୍ରସାରଣ ଆଳରେ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ବାତିଲ କରିବାକୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ପ୍ରତିରକ୍ଷା ସଚିବ, ରାଜ୍ୟ ପୂର୍ତ୍ତମନ୍ତ୍ରୀ ଓ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାସ୍ତା ନିର୍ମାଣ କରିବାକୁ ଯାଇ ଏଭଳି ଏକ ଗୌରବମୟ ଅନୁଷ୍ଠାନ ସ୍ଥାନାନ୍ତରଣ ଆଦୌ ଗ୍ରହଣୀୟ ନୁହେଁ। ଏହାର ବିକଳ୍ପ ଭାବେ ଓଭରବ୍ରିଜ୍ ନିର୍ମାଣ କରାଯାଇପାରେ। ପୂର୍ବରୁ ଡମ୍ପିୟାର୍ଡ ପାଇଁ ଅନେକ ବିରୋଧ ଓ ଆନ୍ଦୋଳନ ସତ୍ତ୍ୱେ ଏପର୍ଯ୍ୟନ୍ତ ତାହାର କୌଣସି ସମାଧାନ ହୋଇପାରିନାହିଁ। ଆଉ ଅଳିଆ ଗଦାକୁ ସେଠାରୁ ଉଠାଇବା ପରିବର୍ତ୍ତେ ସୈନିକ ସ୍କୁଲ ଭଳି ଗୌରବମୟ ଅନୁଷ୍ଠାନ ଉଠାଇବା ନିଷ୍ପତ୍ତି ଅତି ଦୁର୍ଭାଗ୍ୟଜନକ ବୋଲି ଡବଲ ଇଞ୍ଜିନ୍ ସରକାରଙ୍କର ଏଭଳି ନିଷ୍ପତ୍ତି ବିରୋଧରେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ସ୍ଥିର ହୋଇଛି। Bureau report, news 16 Odia ଖବର।